ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣିଙ୍କ ଟ୍ରେଜେରୀ ଚାବିକୁ ନେଇ ଏବେ ମନ୍ଦିର ପ୍ରଶାସନ ଚିନ୍ତାରେ। ପୀଠର ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିବାରୁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ଏବେ ପୁଣି ଟ୍ରେଜେରୀ ଚାବି ନ ମିଳିବା ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ କେତେକ ସେବାୟତ ଅଭିଯୋଗ ମଧ୍ୟ ଆଣିଛନ୍ତି। ବାବାଙ୍କ ସ୍ୱର୍ଣ୍ଣ ଅଳଙ୍କାର ଯାଞ୍ଚ ସମୟରେ ଗୋଟିଏ ଚାବି ନ ମିଳିବାରୁ ଅଧାରେ ଅଟକି ରହିଲା ଯାଞ୍ଚ ପ୍ରକ୍ରିୟା। ଟ୍ରେଜେରୀର ଗୋଟିଏ ଚାବି ରାଜାଙ୍କ ପ୍ରତିନିଧିଙ୍କ ପାଖରେ ଥିବାବେଳେ ଅନ୍ୟ ଚାବିଟି ଉପଜିଲ୍ଲାପାଳ କିମ୍ବା ତହସିଲଦାରଙ୍କ ହେଫାଜତରେ ରହିଥାଏ। ତେବେ ଏଠାରେ ପୂର୍ବତନ ସେବାୟତ ପ୍ରତିନିଧିମାନେ ପ୍ରଶ୍ନ କରନ୍ତି, ଯଦି ପ୍ରତିନିଧିଙ୍କ ନିକଟରେ ଗୋଟିଏ ଚାବି ଅଛି, ତେବେ ଅନ୍ୟ ଚାବିଟି ଗଲା କୁଆଡ଼େ? ସେପଟେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ବାବାଙ୍କ ଅଳଙ୍କାର ସୁରକ୍ଷିତ ଅଛି। ଆରଡ଼ିରୁ ସତ୍ୟବ୍ରତଙ୍କ ରିପୋର୍ଟ, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।